ଆଜି ଆମେ ଜାଣିବା ଇଂଲିଶରେ କେତେବେଳେ କାହାକୁ କିପରି ଗ୍ରିଟିଂ କରାଯାଏ। ଯେପରି ଆମେ ଜଣକୁ ପ୍ରଥମେ ଦେଖିଲେ ଓଡ଼ିଆରେ ଗ୍ରିଟିଂ କରନ୍ତି, କାହାକୁ କୁହନ୍ତି ନମସ୍କାର, କାହାକୁ ନମସ୍ତେ, କାହାକୁ ପ୍ରଣାମ କରନ୍ତି। ଠିକ୍ ସେହିପରି ଆମେ ଆଜି ଜାଣିବା ଇଂଲିଶରେ କେତେବେଳେ କାହାକୁ କିପରି ଗ୍ରିଟିଂ କରାଯାଏ। When greeting another person in English, you should use a greeting appropriate to the relationship you have with that person. ଯେତେବେଳେ ଆପଣ ଇଂଲିଶରେ କାହାକୁ ଗ୍ରିଟିଂ କରୁଛନ୍ତି, ସେ ଗ୍ରିଟିଂଟି ଆପ୍ରୋପ୍ରିଏଟ୍ ହେବା ଦରକାର, ଯଥାର୍ଥ ହେବା ଦରକାର, ପ୍ରପର୍ ହେବା ଦରକାର। କାରଣ ସେଇ ଗ୍ରିଟିଂ ହିଁ ଜଣେଇ ଦେଇଥାଏ ସେ ବ୍ୟକ୍ତିଙ୍କ ସହ ଆପଣଙ୍କ ରିଲେସନସିପ୍ କ'ଣ। For example, you would greet your teacher differently than you would greet a friend you see at the grocery store. ମନେ କରନ୍ତୁ, ଯଦି ଆପଣ ଏକ ଗ୍ରୋସରୀ ଷ୍ଟୋରକୁ ଯାଇଛନ୍ତି, ସେଠି ଜଣେ ବନ୍ଧୁଙ୍କୁ ଭେଟିଲେ, ତାଙ୍କୁ ଯେପରି ଗ୍ରିଟ୍ କରିବେ, ତାଙ୍କ ସହିତ ଯେପରି କଥାବାର୍ତ୍ତା ବ୍ୟବହାର କରିବେ, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ, ସମ୍ପୂର୍ଣ୍ଣ ଡିଫରେଣ୍ଟ ହେବ ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ଏବଂ ଗ୍ରିଟିଂ ଯଦି ସେଠି ଆପଣ ଏକ ଆପଣଙ୍କର ଟିଚରକୁ ଭେଟନ୍ତି। In English, formal greetings are used when interacting with others to be polite and show respect. ଇଂଲିଶରେ ଫର୍ମାଲ ଗ୍ରିଟିଂ ବ୍ୟବହାର କରାଯାଏ, କାରଣ ଯେତେବେଳେ ଆମେ କାହା ସହିତ ବାର୍ତ୍ତାଳାପ କରୁଛନ୍ତି ବା କଥା ହେଉଛନ୍ତି, ତାଙ୍କୁ ଠିକ୍ ଭାବରେ ବ୍ୟବହାର ଦେଖାଇବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଇଂରାଜୀରେ ଫର୍ମାଲ ଗ୍ରିଟିଂସ୍ ବ୍ୟବହାର କରାଯାଏ। It is not necessary to use formal greetings with family members, friends, classmates and other people you know well. କିନ୍ତୁ ଏମାନଙ୍କ ସହ ଫର୍ମାଲ ଗ୍ରିଟିଂ କରିବା କୌଣସି ଆବଶ୍ୟକ ନାହିଁ। କେଉଁମାନଙ୍କ ସହ? Family members, friends, classmates and other people you know well. ଆପଣଙ୍କର ପରିବାର ସଦସ୍ୟ ହୁଅନ୍ତୁ ବା ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କ କ୍ଲାସମେଟ୍ ହୁଅନ୍ତୁ ବା ଯେକୌଣସି ଲୋକଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କୁ ଫର୍ମାଲ ଗ୍ରିଟିଂ କରିବାର କୌଣସି ଆବଶ୍ୟକତା ନାହିଁ। ତାହେଲେ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, କ୍ଲାସମେଟ୍ସ ଏବଂ ଆମେ ଜାଣିଥିବା ଲୋକଙ୍କ ସହିତ ଇନଫର୍ମାଲ ଗ୍ରିଟିଂ କରିବା। ତାଙ୍କୁ ଛାଡ଼ିଲା ପରେ ଆଉ ଯେଉଁମାନେ ରହିଲେ ବା any higher authority, any officers, stranger, ସେମାନଙ୍କୁ ଆମେ ଇନଫର୍ମାଲ ଗ୍ରିଟିଂ କରିବା। ଷ୍ଟ୍ରେଞ୍ଜର ମାନେ a person whom you don't know. ଯେଉଁ ଲୋକଙ୍କୁ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଅଚିହ୍ନା ବ୍ୟକ୍ତି, ଅଚିହ୍ନା ଲୋକ, ଅନନୋନ୍ ପର୍ସନ୍, ସେମାନଙ୍କୁ ଆମେ ଷ୍ଟ୍ରେଞ୍ଜର ବୋଲି କହିବା। ତେଣୁ ଗୋଟେ ଅଚିହ୍ନା ବ୍ୟକ୍ତିଙ୍କ ସହ ଆମେ ଫର୍ମାଲ ଗ୍ରିଟିଂ କରିବା, ଫର୍ମାଲରେ ଆମେ କଥା ହେବା। ପ୍ରଥମେ ଜାଣିନେବା ଇନଫର୍ମାଲ ଗ୍ରିଟିଂରେ କେଉଁ ସମୟରେ କ'ଣ କହିବା। ମନେ ରଖନ୍ତୁ, ଫର୍ମାଲ ଗ୍ରିଟିଂରେ ଯେପରି ମର୍ଣ୍ଣିଂରେ ଅଲଗା ଗ୍ରିଟିଂ କରାଯାଏ, ଇଭିନିଂ ସମୟରେ ଅଲଗା ଗ୍ରିଟିଂ କରାଯାଏ, କିନ୍ତୁ ସେପରି ଇନଫର୍ମାଲ ଗ୍ରିଟିଂରେ ଅଲଗା ଅଲଗା କରାଯାଏ ନାହିଁ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଆମେ ଇନଫର୍ମାଲ ଗ୍ରିଟିଂ କରିବା, ସେଇ ସେମ୍ ୱାର୍ଡ଼ ହିଁ ଆମେ ୟୁଜ୍ କରିବା। ମର୍ଣ୍ଣିଂରେ ଇନଫର୍ମାଲ ଗ୍ରିଟିଂ କଲେ ଯାହା ୟୁଜ୍ କରିବା, ଇଭିନିଂରେ ବି ସେୟା ୟୁଜ୍ କରିବା, ନାଇଟ୍ରେ ବି ସେୟା ୟୁଜ୍ କରିବା। ତେଣୁକରି ଇନଫର୍ମାଲ ଗ୍ରିଟିଂରେ ଆମେ କ'ଣ ୟୁଜ୍ କରିପାରିବା? Hi, hello, what's up, hi Pragya, hi Maman, hello uncle, hi Riyan. ଆଜିକାଲି ସାର୍ମାନଙ୍କୁ ବି ବାଟରେ ଦେଖିଲେ "Hi sir, hello sir, hello ma'am" ଏପରି ମଧ୍ୟ କହୁଛନ୍ତି। ଇଣ୍ଟରଭ୍ୟୁ ଯେତେବେଳେ ଦେବାକୁ ଯାଉଛନ୍ତି, ସେଠି ମଧ୍ୟ "ହ୍ୟାଲୋ ମ୍ୟାମ୍, ହ୍ୟାଲୋ ସାର୍" ଏକଥା ବି କହୁଛନ୍ତି। ଏକର୍ଡ଼ିଂ ଟୁ ମାଇ ସେଲ୍ଫ, ମୋ ମତରେ ମୁଁ ସଜେଷ୍ଟ କରିବି ଆପଣଙ୍କୁ, ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା କୌଣସି ରେସପେକ୍ଟେଡ଼ ପର୍ସନ୍, ଟିଚର୍ ବା ଲେକ୍ଚରର୍ ଏମାନଙ୍କୁ ଦେଖୁଛନ୍ତି, ତ ସେଠୁ ଆପଣ ଫର୍ମାଲ ଗ୍ରିଟିଂ ୟୁଜ୍ କରନ୍ତୁ। ଇନଫର୍ମାଲ ହ୍ୟାଲୋ, ହାଏ ଏସବୁ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କୁ ପରେ ଇମ୍ପ୍ରେସନ୍ ଟିକେ ଭଲ ଆସିବ। ତେଣୁ ଆମେ ଇନଫର୍ମାଲ ଗ୍ରିଟିଂରେ ହ୍ୟାଲୋ, ହାଏ, ହ୍ୱାଟ୍ସଅପ୍ ଏସବୁ ୱାର୍ଡ଼ ଆମେ ବ୍ୟବହାର କରିପାରିବା ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ବି ଆମେ ଯାହାକୁ ଦେଖିବା।
ଏବେ ଜାଣିବା ଫର୍ମାଲ ଗ୍ରିଟିଂରେ କେଉଁ ସମୟରେ କ'ଣ କହିବା। ମିଡ଼ନାଇଟ୍ରୁ ଦିନ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ ରାତି 12ଟା ପରଠାରୁ ଦିନ 12ଟା ମଧ୍ୟରେ। ଦିନ 12 ମାନେ 12 ନୁନ୍। 12 ନୁନ୍ କହିଲେ AM ବୁଝାଏ ନା PM ବୁଝାଏ? ଦିନ 12ଟା କହିଲେ AM ବୁଝାଏ ନା PM ବୁଝାଏ? 12 AM ହେବ ନା PM ହେବ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଲେଖିଦିଅନ୍ତୁ। ମୁଁ ବି କହିଦେଉଛି। AM means ante meridiem, which means before midday. AMର ଅର୍ଥ କ'ଣ? ଆଣ୍ଟି ମେରିଡ଼ିୟମ୍ ଗୋଟେ Latin word. Ante means before, meridiem ମାନେ mid day. Ante meridiem means before midday, ଦିନ 12ଟା ପୂର୍ବରୁ। ଠିକ୍ ସେହିପରି PM means post meridiem, which means after midday. Post means after, meridiem ମାନେ କହିଲି ମିଡ୍ ଡେ, ପୋଷ୍ଟ ମେରିଡ଼ିୟମ୍ ମାନେ ଆଫ୍ଟର ମିଡ୍ ଡେ, ଦିନ 12ଟା ପରଠାରୁ। Consequently, to use AM or PM to refer to midday or midnight is simply wrong. ଯେହେତୁ AM ମାନେ ମିଡ୍ ଡେ ପୂର୍ବରୁ, PM ମାନେ ମିଡ୍ ଡେ ପରେ, ମିଡ୍ ଡେ ବା ମିଡ୍ ନାଇଟ୍କୁ ରେଫର କରିବା ପାଇଁ ଆମେ AM PM use କରିପାରିବା ନାହିଁ, ସେଟା ଭୁଲ ହେଇଯିବ। The correct terms are 12 noon and 12 midnight. ଯଦି ଆମେ ଦିନ 12କୁ ବୁଝାଉଛନ୍ତି, 12 ନୁନ୍ ୟୁଜ୍ କରିପାରିବା। ଯଦି ଆମେ ରାତ୍ରି 12କୁ ବୁଝାଉଛନ୍ତି, ତେବେ 12 ମିଡ଼ନାଇଟ୍ ବୋଲି କହିପାରିବା। ତେଣୁ 12 AM କିମ୍ବା PM ଆମେ ବ୍ୟବହାର କରିପାରିବା ନାହିଁ ମିଡ୍ ଡେ ବା ମିଡ୍ ନାଇଟ୍କୁ ରେଫର କରିବା ପାଇଁ। With times in between using AM or PM. ତା ମଧ୍ୟରେ ଯେଉଁ ସମୟ ରହୁଛି, ତାକୁ ସୂଚେଇବା ପାଇଁ, ତାକୁ ରେଫର କରିବା ପାଇଁ ଆମେ AM ବା PM ବ୍ୟବହାର କରିପାରିବା। ଯେପରି ଆମେ ଜାଣିଛନ୍ତି, ଦିନ 12ରୁ ରାତି 12 ମଧ୍ୟରେ ଆମେ ବ୍ୟବହାର କରନ୍ତି PM। ଅର୍ଥାତ୍ ମିଡ୍ ଡେ ଠାରୁ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଯେଉଁ ସମୟଟା ରହିଲା, ତା ଭିତରେ ସମୟକୁ ଯଦି ଆମେ ସୂଚିତ କରୁଥିବା, ଆମେ PM use କରିବା। ମନେ କରନ୍ତୁ ଇଭିନିଂ 8 ଓ କ୍ଲକ୍, ସନ୍ଧ୍ୟା 8ଟା ବାଜିଛି, ଆମେ ଏଇଟା କହିପାରିବା 8 PM ବୋଲି। ଇଭିନିଂ 5 ଓ କ୍ଲକ୍, ସନ୍ଧ୍ୟା 5ଟା ବାଜିଛି, ଆମେ ଲେଖିପାରିବା 5 PM। Mid ନାଇଟ୍ରୁ ମିଡ୍ ଡେ ମଧ୍ୟରେ ଯେଉଁ ସମୟ ରହିଲା, ରାତି 12ଟା ପରଠାରୁ ଦିନ 12ଟା ମଧ୍ୟରେ ଯେଉଁ ସମୟ ରହୁଛି, ତାକୁ ରେଫର କରିବା ପାଇଁ ଆମେ AM ବ୍ୟବହାର କରିପାରିବା। Morning 7 o'clock, morning 7ଟା ହେଇଛି, ଆମେ ଲେଖିପାରିବା 7 AM। ଏବେ ମୁଁ ଭାବୁଛି AM ଆଉ PMର କନସେପ୍ଟ ପୁରା କ୍ଲିଅର ହୋଇଯାଇଥିବେ। ତେଣୁକରି ଯଦି ମିଡ଼ନାଇଟ୍ରୁ ଦିନ 12ଟା ଭିତରେ ଆମେ କାହାକୁ ଗ୍ରିଟ୍ କରୁଛନ୍ତି ବା ଅଭିବାଦନ ଜଣାଉଛନ୍ତି, ଆମେ କହିବା good morning, good morning dad, good morning friend, good morning my dear students. ସେହିପରି ଦିନ 12ଟା ପରଠାରୁ 12 ନୁନ୍ରୁ ଇଭିନିଂ 5 ପର୍ଯ୍ୟନ୍ତ ଆମେ କହିବା good afternoon, good afternoon mummy, good afternoon Bapun, good afternoon କୁନି। ତାହେଲେ ଦିନ 12ଟା ଭିତରେ ଯାହାକୁ ଗ୍ରିଟିଂ କରିବା, ଗୁଡ୍ ମର୍ଣ୍ଣିଂ କହିବା। ଦିନ 12ଟା ପରଠାରୁ ଇଭିନିଂ ପର୍ଯ୍ୟନ୍ତ ତାହାକୁ ଗ୍ରିଟିଂ କରିବା, ଗୁଡ୍ ଆଫ୍ଟରନୁନ୍ କହିବା। After 5 in the evening, ସନ୍ଧ୍ୟା 5ଟା ପରେ ଯାହାକୁ ଆମେ ଭେଟିବା ବା ଗ୍ରିଟିଂ କରିବା, ଆମେ କ'ଣ କହିବା? Good evening. ଯଦି ଆମେ ସାର୍କୁ ଗ୍ରିଟ୍ କରୁଛନ୍ତି, good evening sir, good evening mummy, good evening Kitty, good evening ଭାଇ। ତାହେଲେ ଆମେ ସନ୍ଧ୍ୟା 5ଟା ପରେ ଯାହାକୁ ଆମେ ଗ୍ରିଟିଂ କରିବା, ଆମେ ଗୁଡ୍ ଇଭିନିଂ କହିବା। ମନରେ ଏବେ ପ୍ରଶ୍ନ ଉଠୁଥିବ, ତାହେଲେ କେତେଟା ପର୍ଯ୍ୟନ୍ତ ଆମେ ଗୁଡ୍ ଇଭିନିଂ କହିବା? ରାତି 7ଟା, ରାତି 8ଟା ନା, କେତେଟା ପର୍ଯ୍ୟନ୍ତ ଆମେ ଗୁଡ୍ ଇଭିନିଂ କହିବା? ଆଚ୍ଛା, ଯଦି ଆମେ ରାତି 8ଟା ବା 9ଟା ପର୍ଯ୍ୟନ୍ତ ଆମେ ଗୁଡ୍ ଇଭିନିଂ କହିବା, ତାହେଲେ ରାତି 9ଟା ପରେ ଯାହାଙ୍କୁ ଆମେ ଗ୍ରିଟ୍ କରିବା ବା ଯାହାଙ୍କୁ ଆମେ ଭେଟିବା ପ୍ରଥମ ଥର ପାଇଁ, ଆମେ ତାକୁ କ'ଣ ଗ୍ରିଟ୍ କରିବା? ଗୁଡ୍ ନାଇଟ୍ ବୋଲି କହିବା? ହଠାତ୍ ଆମର ମାର୍କେଟରେ କାମ ପଡ଼ିଗଲା, ଆମକୁ ଯିବା ପାଇଁ ପଡ଼ିବ, ଆମେ ଘରୁ ବାହାରିକି ଯାଉଛନ୍ତି, ହଠାତ୍ ଜଣେ ବନ୍ଧୁ ଦେଖା ହେଇଗଲେ, ଆମେ ତାକୁ ଗ୍ରିଟ୍ କରିବା, କ'ଣ କହିବା? ରାତି 10ଟା ହେଲାଣି, ଆମେ କ'ଣ କହିବା? Good night? ମନେ ରଖନ୍ତୁ, good night is not a greeting. Good night ଏକ ଗ୍ରିଟିଂ ଶବ୍ଦ ନୁହେଁ, ଏହା ଅଭିବାଦନ ଶବ୍ଦ ନୁହେଁ। It is used as a farewell. ଏହା ଏକ ବିଦାୟକାଳୀନ ଶବ୍ଦ। ଯେତେବେଳେ କାହାକୁ ବିଦାୟ ଦିଆଯାଏ, ତ ସେତେବେଳେ ଆମେ ଗୁଡ୍ ନାଇଟ୍ କହିପାରିବା। କେତେବେଳେ ବିଦାୟ ଦେଲେ ଆମେ ଗୁଡ୍ ନାଇଟ୍ କହିବା? Say it only when you or the other person is going to bed or leaving for the night. ସେତେବେଳେ ଜଣକୁ ଆପଣ ଗୁଡ୍ ନାଇଟ୍ ବୋଲି କହିପାରିବେ, ଯଦି ଆପଣ ବା ଆପଣ ଯାହାକୁ ଗୁଡ୍ ନାଇଟ୍ କହିବାକୁ ଯାଉଛନ୍ତି, ସେ ବ୍ୟକ୍ତି ଜଣକ ଯଦି ବେଡ଼୍କୁ ଯାଉଥିବେ, ମାନେ ଶୋଇବା ପାଇଁ ଯାଉଥିବେ, ବା ଲିଭିଂ ଫର୍ the night, ସେ ଆପଣଙ୍କ ଠାରୁ ପୁରା ରାତିର ବିଦାୟ ନେଉଛନ୍ତି, ଆଉ ରାତି ସାରା ଆପଣ ଦେଖା ହେବ ନାହିଁ, ତ ସେତେବେଳେ ଆପଣ ତାଙ୍କୁ ଗୁଡ୍ ନାଇଟ୍ ବୋଲି କହିପାରିବେ। ତାହେଲେ ଗୁଡ୍ ନାଇଟ୍ଟି ଗୋଟେ ବିଦାୟକାଳୀନ ଶବ୍ଦ, ଏହା ଏକ ଅଭିବାଦନ ଶବ୍ଦ ନୁହେଁ। ଇଭିନିଂ 5 ଭିତରେ ଆମେ ଯାହାକୁ ଦେଖିଲେ, 5 PM ମଧ୍ୟରେ, ସନ୍ଧ୍ୟା 5ଟା ଭିତରେ ଆମେ ଯାହାକୁ ଦେଖିଲେ, ଆମେ ଗୁଡ୍ ଆଫ୍ଟରନୁନ୍ ବୋଲି କହିଲେ। ଆଉ 5ଟା ପରେ ଆମେ କହିଲେ ଗୁଡ୍ ଇଭିନିଂ। ତାହେଲେ କେତେଟା ପର୍ଯ୍ୟନ୍ତ ଆମେ ଗୁଡ୍ ଇଭିନିଂ କହିବା? ଯଦି ରାତିରେ ଜଣେ ଦେଖାହେଉଛନ୍ତି, ଆମେ କ'ଣ କହିବା? ମୁଁ ପୁରା କ୍ଲିଅର କରିଦେଉଛି। After 5 in the evening all the way till midnight. ସନ୍ଧ୍ୟା 5ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ଆମେ ଯାହାକୁ ଗ୍ରିଟିଂ କରିବା, ଆମେ କହିବା ଗୁଡ୍ ଇଭିନିଂ। ସନ୍ଧ୍ୟା 7ଟାରେ ଯଦି କାହାକୁ ଆମେ ଦେଖୁଛନ୍ତି, ଆମେ କହିବା ଗୁଡ୍ ଇଭିନିଂ। ଯଦି ରାତି 10ଟାରେ ବି କାହାକୁ ଆମେ ଦେଖୁଛନ୍ତି, କହିବା ଗୁଡ୍ ଇଭିନିଂ। ଯଦି ଆମେ ରାତି 11ଟାରେ ବି କାହାକୁ ଗ୍ରିଟିଂ କରୁଛନ୍ତି, ସେତେବେଳେ କହିବା ଗୁଡ୍ ଇଭିନିଂ। ଯଦି ରାତିରେ ଆମେ କାହାକୁ ବିଦାୟ ଦେଉଛନ୍ତି, ଆମେ ସେଠି କହିବା ଗୁଡ୍ ନାଇଟ୍, ବା ଯଦି ଆମେ ଶୋଇବା ପାଇଁ ଯାଉଛନ୍ତି, ତ ସେଠି ଆମେ ବିଦାୟ ଦେଇ ଆମେ କହିବା ଗୁଡ୍ ନାଇଟ୍ ବୋଲି। କିନ୍ତୁ ଯଦି ଆମେ ଦିନ ସମୟରେ କାହାକୁ ବିଦାୟ ଦେଉଛନ୍ତି, ଦିନ ବେଳା ଯେକୌଣସି ସମୟରେ ଆମେ ବିଦାୟ ଦେଲାବେଳେ, good bye to someone in the day time, ଯଦି ଦିନ ବେଳା ଆମେ କାହାକୁ ବିଦାୟ ଦେଉଛନ୍ତି, ସେତେବେଳେ ଆମେ କହିବା ଗୁଡ୍ ଡେ ଟୁ you. ଅର୍ଥାତ୍ ରାମ, ମୁଁ ଆସୁଛି, good day to you Ram. Sir, ମୁଁ ଆସୁଛି, good day to you sir. ସେଇ ଦିନ ସମୟରେ କାହାକୁ ବିଦାୟ ଦେବା ପାଇଁ ଆହୁରି ଦୁଇଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଏ, ଆପଣ ଶୁଣିଥିବେ, ବାଏ ବାଏ, ଗୁଡ୍ ବାଏ। ଏଇ ଦୁଇଟି ଭିତରେ ଫରକ କ'ଣ ନା, ବାଏ ବାଏଟି ହେଉଛି ଇନଫର୍ମାଲ, ଯେଉଁଠିକି ଗୁଡ୍ ବାଏଟି ହେଉଛି ଫର୍ମାଲ। ଇନଫର୍ମାଲ କେସ୍ରେ ଆମେ ବାଏ ବାଏ ୟୁଜ୍ କରିପାରିବା ଯେତେବେଳେ ଦିନ ବେଳେ କାହାକୁ ବିଦାୟ ଦେଉଛନ୍ତି, ଆଉ ଫର୍ମାଲ କେସ୍ରେ ଆମେ ଗୁଡ୍ ବାଏ ୟୁଜ୍ କରିବା ଦିନ ସମୟରେ କାହାକୁ ବିଦାୟ ଦେଲାବେଳେ। ସେଇ ଦିନ ସମୟରେ ବିଦାୟ ଦେଲାବେଳେ ଆହୁରି ମଧ୍ୟ ଗୋଟେ ୱାର୍ଡ଼ ଆମେ ବ୍ୟବହାର କରନ୍ତି, ଫେୟାରୱେଲ୍। କୁହନ୍ତିନି, ଫେୟାରୱେଲ୍ ଫ୍ରେଣ୍ଡସ୍, ହେ ବନ୍ଧୁ ବିଦାୟ। ଏ ଯେଉଁ ଫେୟାରୱେଲ୍ ଶବ୍ଦଟି, ଏଇଟା ହେଉଛି ମୋର୍ ଫର୍ମାଲ। କେତେବେଳେ ଏଇଟା ୟୁଜ୍ କରାଯାଏ? You may not see the person again in a long time or ever. Farewell ଶବ୍ଦ ଆମେ ସେତେବେଳେ ବ୍ୟବହାର କରିବା ଯାହାକୁ ଆମେ ଲଙ୍ଗ ଟାଇମ୍ ପାଇଁ ଆଉ ଦେଖିପାରିବା ନାହିଁ, ବହୁତ ଦିନ ଧରି ଆମେ ଦେଖିପାରିବା ନାହିଁ, ବା ଆଦୌ ଆମେ ଆଉ ତାଙ୍କୁ ଦେଖିପାରିବା ନାହିଁ, ତ ସେତେବେଳେ ଆମେ ଫେୟାରୱେଲ୍ ୱାର୍ଡ଼ ବ୍ୟବହାର ଆମେ କରିବା। ତାହେଲେ ଦିନ ସମୟରେ ଯାହାକୁ ଆମେ ବିଦାୟ ଦେବା, ଆମେ ବାଏ ବାଏ ବା ଗୁଡ୍ ବାଏ ବା ଫେୟାରୱେଲ୍ ବା ଗୁଡ୍ ଡେ ଟୁ you ଏକଥା ଆମେ କହିପାରିବା, ଯେଉଁଠିକି ବାଏ ବାଏଟି ଇନଫର୍ମାଲ, ଗୁଡ୍ ବାଏଟି ଫର୍ମାଲ, ଫେୟାରୱେଲ୍ଟି ମୋର୍ ଫର୍ମାଲ। ଯେତେବେଳେ ଆମେ ରାତିର ବିଦାୟ ଦେଉଛନ୍ତି, ସେତେବେଳେ ଆମେ କହିପାରିବା ଗୁଡ୍ ନାଇଟ୍ ବା ନାଇଟ୍ ନାଇଟ୍।